ଚିରିଂ ଚିରିଂର ଭିଡ଼ିଓ ସଙ୍ଗ ଫାଇନାଲି ଆସିଛି ଆଉ ଏଥିରେ କିଛିଟା ଡିଫରେନ୍ସ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ହେଲା ଡିଜିଟାଲ ଇଣ୍ଟରମିଡ଼ିଏଟ୍ ବା DI କାମ ବହୁତ ହି ଭଲ ଅଛି। ତାପରେ କଲର୍ସ ଗୁଡ଼ା ଟିକେ ଭାଇବ୍ରେଣ୍ଟ ଲାଗୁଛି। ତାପରେ ହେଲେ ଟିକେ ମାନେ ଭଲ ଲାଗୁଛି, କଲର ଗ୍ରେଡିଂ ବେଟର ଲାଗୁଛି। ଆଉ ତାପରେ ଲିରିକାଲ ଭିଡ଼ିଓ ଯେଉଁଟା ଆମେ ଦେଖିଥିଲେ କି ଯେମିତି ଥିଲା, ଯେଉଁଟାକି ଆପିୟରେନ୍ସ ଥିଲା, ସେ ଆପିୟରେନ୍ସ ଟିକେ ଏନହାନ୍ସ ହେଇଯିବ। ବର୍ତ୍ତମାନ ସମୟରେ ଭିଜୁଆଲି ଟିକେ ବେଟର ଲାଗୁଛି। ତାପରେ ଯେଉଁ ତାଙ୍କ କ୍ୟାନଭାସ୍ ଅଛି, ସେ କ୍ୟାନଭାସଟା ବି ବିଗର କ୍ୟାନଭାସ୍ ଅଛି। ଆଉ ତାପରେ ତାଙ୍କ ଯେଉଁ ଟିମ୍ ଅଛି, ସେ ଟିମ୍କୁ ବି ଦେଖିଛନ୍ତି କି ତାଙ୍କ ଟିମ୍ରେ କିଏ ଅଛନ୍ତି, ଇନଭେଷ୍ଟିଗେସନ୍ ଟିମ୍ରେ କିଏ ଅଛନ୍ତି, ତାଙ୍କୁ ଦେଖିଛନ୍ତି। ତାପରେ ଦେଖିଛନ୍ତି ଏଥିରେ ଭିଲେନ୍ କିଏ। ତ ସମସ୍ତେ ଏଠି ଗୋଟେ ପ୍ଲାନ୍ କରୁଛନ୍ତି, ଗୋଟେ ପ୍ଲାନ୍ ଆଟେମ୍ପ୍ଟ ଏଟା ଅଛି କି କାହାକୁ ଗୋଟେ ଧରିବାକୁ ଆସୁଛନ୍ତି ବା କାହାକୁ ଗୋଟେ କାହା ପଛରେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି, ତ ତାଙ୍କ ଟିମ୍କୁ ନେଇକି ଆସୁଛନ୍ତି। ତ ଅନୁଭବ ଭାଇ ୱିଥ୍ his team. ତ ବର୍ତ୍ତମାନ ସମୟରେ ଯାହାକୁ କି ମୁଁ ଚିହ୍ନିଛି କହିପାରିବି, ତ ସନୋଜ କୁମାରକୁ ଚିହ୍ନିଛି, ତାପରେ ଉଦିତ ଗୁରୁଙ୍କୁ ଚିହ୍ନିଛି। ତ ବାକି ସମସ୍ତେ ଯେଉଁ ଥିଲେ, ତାଙ୍କ ସବୁ ଟିମ୍ ମେମ୍ବର୍ସ ଯିଏ ଥିଲେ, ସମସ୍ତେ ଆସି ସେଠି ନାଚୁଥିଲେ। ମାନେ ସେମାନେ ତାଙ୍କ ଗ୍ୟାଙ୍ଗ ମେମ୍ବର୍ସଙ୍କ ସହିତ ଟିକେ ଇଣ୍ଡଲ୍ଜ ହେଇକି ନାଚିବାକୁ ଚେଷ୍ଟା କରୁଥିଲେ। ସେ ରାତିଟା ଏନ୍ଜୟ କଲେ। ତାପରେ ଚିରିଂ ଚିରିଂ ଟିକେ ନିଶା ଚଢ଼ିଛି, ତାପରେ ଟିରିଂ ଟିରିଂ ଲୋକମାନଙ୍କୁ ଧରିବାକୁ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଏଇଟା ଥିଲା ହିଡେନ୍ ଡିଟେଲ୍। ବାକି କହିଲେ ତାଙ୍କ ଟିମ୍ରେ ଅଛନ୍ତି ସନୋଜ ଭାଇ। ତାପରେ ଅନୁଭବ ଭାଇ ଏମିତି କରୁଛନ୍ତି, ତା ମାନେ ହେଲା ଗୋଟେ ସିଗ୍ନାଲ ଯେ ମୁଁ ଏମିତି କଲେ ତୁ ତାପରେ ଧରିବୁ। ତାପରେ ସେ ବୁଝିଗଲା, ହଁ ମାରିଦେଲେ। ତାପରେ ଦୁଇ ଜଣ ଧରିବାକୁ ଗଲେ କାହାକୁ? ତାପସ ସରଗରିଆ ସାର୍ଙ୍କୁ, ଯିଏକି ହେଲେ ଏଠି ଗୋଟେ ଭିଲେନ୍। ବଟ୍ ମୋତେ ଲାଗୁନି ସେଥିରେ ମେନ୍ ଭିଲେନ୍ ହେଇଥାଇ ପାରନ୍ତି, କାହିଁକିନା ଏଠି ତାଙ୍କର ଗୋଟେ ଭିଲେନ୍, ଗୋଟେ ସିମ୍ପଲ୍ ଭିଲେନ୍ ଜଣାପଡ଼ୁଥିଲେ। ତ ଯଦି ସେ ମେନ୍ ଭିଲେନ୍ ହେଇଥାନ୍ତେ, ତାହେଲେ ଏତେ ଜଲ୍ଦି ରିଭିଲ୍ କରିନଥାନ୍ତେ। ଯେହେତୁ ସଙ୍ଗ ରିଭିଲ୍ କରିଛନ୍ତି, ତ ମୋତେ ଲାଗୁଛି ବୋଧେ ସେ ଗୋଟେ ପାର୍ଟ ଅଫ୍ the story ଥିବ, but not of the entire story. ମୋତେ ଲାଗୁଛି ତାଙ୍କର ଏଠି ଗୋଟେ ହ୍ୟୁମରସ୍ ଆଙ୍ଗେଲ୍ ଥିବ ବା ଗୋଟେ ଲାଇଟ୍ ହାର୍ଟେଡ୍ କମେଡ଼ି, ସେଇ ଟାଇପ୍ର କିଛି ଗୋଟେ ରୋଲ୍ ଥାଇପାରେ, because ମୋତେ କାହିଁ ଲାଗୁନି ବେଶୀ ସିରିୟସ୍ ବା ବେଶୀ ମାନେ କ୍ରାଇମ୍ ଉପରେ ବେଶୀ ଇନକ୍ଲାଇଣ୍ଡ ହେଇକି ବା କିଛି ଗୋଟେ ସେଇ ଟାଇପ୍ର ଏଲିଭେସନ୍ ନଥିଲା କି ହଁ ଭାଇ, ଆମେ ଜଣାପଡ଼ିବ କି ଇଏ ବହୁତ ଡେଞ୍ଜରସ୍। ତ ବହୁତ ହି ନର୍ମାଲ୍ ଲାଗୁଥିଲା। ମେ ବି କିଛି ସ୍ମଗଲର୍ସ ବା କିଛି ଗୋଟେ ଗେର କାନୁନି କାମ ଯଦି କିଛି କରୁଥିବେ, ତ ସେଇଭଳିଆ କିଛି କାମ ପାଇଁ ତାଙ୍କୁ ଧରିବାକୁ ଆସୁଥିବେ, ତ ସେଇ ଟାଇପ୍ର କିଛି ହେଇଥାଇପାରେ। ବଟ୍ ଏଠି କ୍ରାଇମ୍ ଉପରେ ଯଦି ରିଲେଟେଡ୍ ଯଦି ହେବ, ତାହେଲେ ଲାଷ୍ଟକୁ ଅନୁଭବ ଭାଇ ଜଣକୁ ମାରୁଛନ୍ତି, ତ ମେ ବି ତାଙ୍କୁ ସେ ମାରିବେ। ତାଙ୍କ ଯେମିତି କ୍ରାଇମ୍ ସେ କରିଥିବେ, ତାର ସେ ଫଳ ସେଇଠି ଦେବେ, ତାର ଦଣ୍ଡଟା ସେ ସେଇଠି ଦେବେ। ତ ସେଇଟା ଆମେ ଦେଖିବାକୁ ପାଇଲେ। ସୋ ଓଭରାଲି କର୍ମର ଗୀତର ତ ଏତିକି ଥିଲା। ବାକି କହିଲେ ଏଥିରେ ଆଶିଷ ପ୍ରଧାନ ଭାଇଙ୍କୁ ବି ଟିକେ ଦେଖିବାକୁ ପାଇଲି। ତାପରେ ଯିଏକି ଏଥିରେ କମ୍ପୋଜର ଥିଲେ ଆଣ୍ଡ ସୋମେଶ ଷ୍ଟୁଡ଼ିଓରେ ଏଇଟା କମ୍ପୋଜିଂ ହେଇଛି, ମାନେ ବାକି ମାନେ ଭଏସଟା ରେକର୍ଡ଼ ହେଇଛି ସୋମେଶ ଷ୍ଟୁଡ଼ିଓ, ସୋମେଶ ଭାଇଙ୍କ ଷ୍ଟୁଡ଼ିଓ, ସୋମେଶ ଶତପଥୀ, ଯିଏକି ବହୁତ ବଡ଼ music composer of Ollywood, and mixing and mastering by Abin Paul sir, ଯିଏକି Aavesham and many other Malayalam movies and ତାପରେ ଅନେକ ସାରା ଜାଗାରେ ଟେକ୍ନିସିଆନ୍ ଭାବେ କାମ କରିଛନ୍ତି, ମାନେ ମିକ୍ସିଂ ଆଣ୍ଡ ମାଷ୍ଟରିଂରେ। ତ ତାଙ୍କ ଏଥିରେ ଆମେ ଦେଖିବାକୁ ପାଇଲେ। ଆଉ ମାନେ 5.1ରେ ଯେଉଁ ମିକ୍ସିଂ ହେଇଛି, ସେଇଟା ହେଇଛି ଭାଇ ରବି ହାୟରମାତ ସାର୍ କରିଛନ୍ତି। ତ କହିବାକୁ ଗଲେ ଟୋଟାଲ୍ ଗୋଟେ କ୍ୱାଲିଟି ଫିଲ୍ ହେଉଛି। ୟୁଟ୍ୟୁବରେ ବେଷ୍ଟ କ୍ୱାଲିଟି ଅଛି, ଆପଣମାନେ ଶୁଣିପାରିବେ। ଆଣ୍ଡ ଓଭରାଲି କଲର୍ସ ଗୁଡ଼ା ଭାଇବ୍ରାଣ୍ଟ ଲାଗୁଛି, ତ ଯାହା କହିଲି। ଆଉ ତାପରେ DI କାମ ହେଇଛି, ତ ମାନେ ଟିକେ ଭାଇବ୍ରାଣ୍ଟ ଆଉ ସାଚୁରେସନ୍ ଟିକେ ବଢ଼ିଯାଇଛି। ଆଉ ତାପରେ ଭିଜୁଆଲି ଭଲ ଲାଗୁଛି, କ୍ୟାନଭାସ୍ ଟିକେ ବିଗର କ୍ୟାନଭାସ୍ ଅଛି। ଆଣ୍ଡ ସବୁଠୁ ବଡ଼ କଥା କି ପପୁଲାରିଟି ସନୋଜ ଭାଇଙ୍କ ଟିକେ ବେଶୀ ଅଛି, because Sanoj ଭାଇଙ୍କ ପାଖରେ ମାନେ ବର୍ତ୍ତମାନ ସମୟରେ ଡିଷ୍ଟ୍ରିବ୍ୟୁସନ୍ ଆଙ୍ଗେଲ୍ ଆଉ ତାପରେ ଭିଜିବିଲିଟି ଅଧିକା ଅଛି, because ସିରିଏଲ୍ସ ବହୁତ ଲୋକ ଦେଖନ୍ତି ଓଡ଼ିଶାରେ। ଏବଂ ବର୍ତ୍ତମାନ ସମୟରେ ଜଣେ ସିରିଏଲ୍ ସୁପରଷ୍ଟାର ଆଉ ତାପରେ ଯିଏ ଅଲିଉଡ଼ ସୁପରଷ୍ଟାର, ଦୁଇ ଜଣଙ୍କ ଫ୍ୟାନ୍ ଫଲୋଇଂ ଯେତେବେଳେ କ୍ରେଜ୍ ମିଶିଯିବେ, ତ ସେଇ ଟାଇମ୍ରେ ଆପଣ ଦେଖିବା ପାଇଁ ବହୁତ ବଡ଼ ହ୍ୟୁଜ୍ ନମ୍ବର ଅଫ୍ ମାନେ ଅଡ଼ିଏନ୍ସ ମାନେ ଦେଖିବେ ଗୀତଟିକୁ। ଯେମିତି ମୁଁ ଦେଖିବାକୁ ପାଇଲି କି ଲାଇଭ୍ ଯେତେବେଳେ ଷ୍ଟ୍ରିମିଂ ଚାଲିଥିଲା, ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା ବା ଯେତେବେଳେ ପ୍ରିମିୟର ହେଇଥିଲା, ତ ପ୍ରିମିୟର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇଲି କି 1400 ଜଣ ଲୋକ ଦେଖୁଥିଲେ। ତା ସହିତ ଯେତେବେଳେ ଭ୍ୟୁଜ୍ ଆସିଥିଲା 700, ଲାଇକ୍ ଆସିଥିଲା 900 ଉପରେ ଲାଇକ୍ ଆସିଥିଲା। ମାନେ ଭ୍ୟୁଜ୍ଟି ଅଧିକା ଲାଇକ୍ ଆସିଛି। ମାନେ ୟୁଟ୍ୟୁବ୍ର ଆଲଗୋରିଦମ୍ ବି ଭାବୁଥିବ ଭାଇ, ଏତେ ଲାଇକ୍ସ ହଠାତ୍ କିନି କେମିତି ଆସିଲା? ତାର ଗୋଟେ ମାତ୍ର reason, fan base of two popular people, ସେଟା ହେଲା ସନୋଜ ଭାଇ ଆଉ ତାପରେ ଅନୁଭବ ଭାଇ। ତ ବର୍ତ୍ତମାନ ସମୟରେ କର୍ମା ତ ଭଲ ଚାଲିବ ନିଶ୍ଚିତ, because story ଉପରେ ଦମ ଅଛି ଯେ ଜଣାପଡ଼ୁଛି। ଆଉ କିଏ ଗୋଟେ ବଡ଼ ଭିଲେନ୍ ଅଛନ୍ତି ଯେଉଁଟାକି ଜଣାପଡ଼ୁଛି, କାହିଁକିନା ଏଇ ଗୀତରେ ଆମେ ଯଦି ଦେଖିବାକୁ ପାଇଲେ, ଯଦି ଏ ବଡ଼ ଭିଲେନ୍ ହେଇଥାନ୍ତେ, ତାହେଲେ ୟାଙ୍କୁ ରିଭିଲ୍ କରିନଥାନ୍ତେ। ମୋ ହିସାବରେ ମୁଁ ଯଦି କହିବି, ସମସ୍ତଙ୍କୁ ତ ଆମେ ଦେଖିବାକୁ ପାଇଲେ, ତ ସମସ୍ତଙ୍କୁ ଦେଖିବାକୁ ପାଇଲେ ଆମେ ଗୋଟେ ଜିନିଷ ନୋଟିସ୍ କରିଛେ, ଯିଏକି ହେଲେ ନିଶାନ୍ତ ମାଜିତିଆ ସାର୍, ଯିଏକି ଏଥିରେ ବର୍ତ୍ତମାନ ସମୟରେ ତା ଇନଭେଷ୍ଟିଗେସନ୍ ଟିମ୍ରେ ତ ନଥିଲେ। ମତଲବ ତା ଇନଭେଷ୍ଟିଗେସନ୍ ଟିମ୍ରେ ଥିବେ ବା ସିଏ ଜଣେ ପୁଲିସ ମ୍ୟାନ୍ ହେଇଥିବେ, ବଟ୍ ଯେହେତୁ ସେ ନାହାନ୍ତି ଇନଭେଷ୍ଟିଗେସନ୍ ଟିମ୍ରେ, ତ ଡାଉଟ୍ଟା ତାଙ୍କ ଉପରେ ବେଶୀ ବଢ଼ିଯାଉଛି କି maybe he is the villain, otherwise ଆଉ କିଏ ଭିଲେନ୍ ଥାଇପାରନ୍ତି କି। ତ ସେଇଟା ଗୋଟେ ଡାଉଟ୍ ଆସୁଛି କି ଯଦି ମୋ ଆଜମ୍ପସନ୍ ଠିକ୍ ଅଛି, ତାହେଲେ ସିଏ ଭିଲେନ୍, ଯଦି ଆଜମ୍ପସନ୍ ଭୁଲ ଅଛି, ତାହେଲେ ଆଉ ଜଣେ କିଏ ଗୋଟେ ବଡ଼ ଭିଲେନ୍ ଅଛନ୍ତି। But Tapas Sargariya is not a villain, ସେ ଜଷ୍ଟ ଗୋଟେ ମାନେ ଷ୍ଟୋରି ଗୋଟେ part of the story, but ଷ୍ଟୋରିଟା ବହୁତ ହି ବଡ଼ ଷ୍ଟୋରି ଅଛି। ତ ଏଇ ଯେଉଁ ଷ୍ଟୋରିଟା ଯେଉଁ ବଡ଼ ଷ୍ଟୋରି ଅଛି, ଷ୍ଟୋରିରେ କିଏ ଅନଫୋଲ୍ଡ ହେବ ଆଉ କିଏ ହେବ ଭିଲେନ୍, ତ ତା ପାଇଁ ଏକ୍ସାଇଟମେଣ୍ଟ ଅଛି। ଦେଖା ହେବ ଅକ୍ଟୋବର 9 ତାରିଖରେ, ଦେଖିବା କର୍ମା ଇନ୍ ନିୟରେଷ୍ଟ ଥିଏଟର୍ସ। ଜୟ ଜଗନ୍ନାଥ।